ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଆଜି ଘଟିପାରେ ତାର ଅନ୍ତ। କାରଣ ଆମର ଗତ 23 ତାରିଖରେ ଯେଉଁ ମିଟିଂ ବସିଥିଲା, କେନ୍ଦ୍ରୀୟ ସ୍ତରୀୟ ମିଟିଂ, ସେଥିରେ କୌଣସି ବି ନିଷ୍ପତ୍ତି ବାହାରି ପାରିନଥିଲା, ଏକ୍ଜାମ୍ ହେବ କି କ୍ୟାନସେଲ୍ ହେବ। ପୁଣି ସେ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଥିଲା ଆମର ଜୁନ୍ ମାସ 1 ତାରିଖ। ଆଜି ହେଉଛି ସେଇ ଜୁନ୍ ମାସ 1 ତାରିଖ। ସେ ଯେଉଁ ମିଟିଂ ହୋଇଥିଲା, ସେ ମିଟିଂରେ ସମସ୍ତ ରାଜ୍ୟ ଶିକ୍ଷା ସଚିବଙ୍କୁ କୁହାଯାଇଥିଲା, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜର ରାଜ୍ୟରେ ପରୀକ୍ଷା କରିହେବ କି ନାହିଁ ଗୋଟେ ରିପୋର୍ଟ ଦାଖଲ କରନ୍ତୁ ମେ 25 ତାରିଖ ଭିତରେ। ସମସ୍ତ ରାଜ୍ୟର ଶିକ୍ଷା ସଚିବମାନେ ରିପୋର୍ଟ ଦାଖଲ କରିଦେଇଛନ୍ତି, ସେମାନଙ୍କ ରାଜ୍ୟରେ ପରୀକ୍ଷା କରିହେବ କି ନାହିଁ। ଆଜି ସେଇ ରିପୋର୍ଟର ଶୁଣାଣି ହେବାକୁ ଯାଉଛି। ଏଇ ଯେଉଁ ମିଟିଂ ହେବ, ଏଥିରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ଆମର ପ୍ରାଇମ୍ ମିନିଷ୍ଟର, ସମସ୍ତ ରାଜ୍ୟର ଶିକ୍ଷା ସଚିବ ଯୋଗ ଦେବେ। ଆମର ଦିନ 10ଟାରେ ଏଇ ମିଟିଂ ବସିବାକୁ ଯାଉଛି। ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।